ସେଉ ଟମାଟର ବନେଇବା ପାଇଁ ପ୍ରଥମେ କଡ଼େଇ ଗରମ କରିନେବେ, ଟିକେ ତେଲ କ୍ୱାଣ୍ଟିଟି ଅଧିକା ନେବେ। ଏଠି ମୁଁ 3ରୁ 4 ସ୍ପୁନ୍ ତେଲ ନେଇଛି ଛୋଟ ସ୍ପୁନ୍ରେ। ଏବେ ତେଲ ଗରମ ହେଇଗଲା ପରେ ସେଥିରେ ଆମେ କିଛି ସୋରିଷ ପକାଇ ନେବା। ଆଉ ସୋରିଷ ଟିକେ ଫୁଟି ଆସିଲା ପରେ କିଛି ଅଳ୍ପ କିଛି ଜିରା ପକାଇ ନେବା। ତାପରେ ଆମେ କାଟିକି ରଖିଥିବା କଞ୍ଚା ଲଙ୍କା ଆଡ଼୍ ନେବା। ଏଠି ମୁଁ 2ଟି କଞ୍ଚା ଲଙ୍କା ନେଇଛି, ଆପଣ ଯେଉଁ ଅନୁସାରେ ରାଗ ଖାଆନ୍ତି ସେତିକି ସେଇ ଅନୁସାରେ ହିଁ ନେବେ କଞ୍ଚା ଲଙ୍କା। ତ ଏଠି କଞ୍ଚା ଲଙ୍କା ଟିକେ ହାଲକା ଭାଜି ଆସିଲା ପରେ ଲାଷ୍ଟ ଏଥିରେ ଟିକେ ହେଙ୍ଗୁ ଆମେ ପକାଇ ନେବା। ହେଙ୍ଗୁ ମାନେ ଆର ଟେଷ୍ଟକୁ ଟିକେ ମାନେ ବଢ଼ିଆ କରିନେବ। ଟିକେ କ୍ୱାଣ୍ଟିଟି ହେଙ୍ଗୁର ଅଧିକା ପକାଇବେ। ହେଙ୍ଗୁ ପକାଇ ନେଇ ତାକୁ ଏବେ ଭଲସେ ଗୋଳେଇ ନେଲେ। ଏବେ କ'ଣ କରେ, ଆମେ ଦୁଇଟି ଟମାଟୋ କାଟିଥିଲେ, ଦୁଇଟି ଟମାଟୋକୁ ପକାଇ ନେବା। ଆଉ ଏବେ କ'ଣ କରିବା, ତାକୁ ଭଲ ଭାବରେ ଟିକେ ଗୋଳେଇ ନେଲେ। ଗୋଳେଇ ନେଲା ପରେ ଏବେ ଆମେ ସେଥିରେ ବାକି ଆଉ ଯାହା ମାନେ ମସଲା ଆଡ଼୍ କରିବାର ଅଛି ପକାଇବା। ଏବେ ସେଥିରେ ଟିକେ ହଳଦୀ ଗୁଣ୍ଡ ପକାଇ ନେଲେ, ଆଉ ଟିକେ ଅଳ୍ପ ଲଙ୍କା ଗୁଣ୍ଡ ବି ମୁଁ ପକାଇ ଦେଇଛି। ତାପରେ ଟିକେ ହଳଦୀ ଗୁଣ୍ଡ ପକାଇ ନେଲେ, ଧନିଆ ଗୁଣ୍ଡ। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଆଉ ମନେ ରଖନ୍ତୁ, ମାନେ ତାକୁ ହାଲକା ପାଣି ଦେଇ ବସେଇବେ। ଆଉ ମାନେ ଏଇଟା ଯେତେବେଳେ ସିଝିଯିବ ତାର ମାନେ ବଢ଼ିଆ ଭାବରେ ଟେଷ୍ଟ ତାର ପୁରା ଅଲଗା ପ୍ରକାର ଆସିବ। ଯେହେତୁ ହେଙ୍ଗୁ ପଡ଼ିଛି, ହେଙ୍ଗୁର ବାସ୍ନା ଟିକେ ବହୁତ ଭଲ ଲାଗେ ଖଟା ଜିନିଷରେ। ଆପଣ ଅଧିକା ଲୋକଙ୍କ ପାଇଁ ବନାଉଥିଲେ ଅଧିକା କ୍ୱାଣ୍ଟିଟି ଜିନିଷ, ମାନେ ଯେମିତି ଟମାଟୋ ଅଧିକା ନେଇପାରିବେ, ବାକି ଜିନିଷ ସବୁ ଅଧିକା ପକାଇ ପାରିବେ। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇ ଘୋଡ଼େଇ ନେଲି କିଛି ଟାଇମ୍ ପାଇଁ। 5-10 ମିନିଟ୍ ଘୋଡ଼େଇ ଗଲା, ଘୋଡ଼େଇକି କାଢ଼ି ସାରିଲା ପରେ ଏବେ ଦେଖନ୍ତୁ ସେ ଆମର ହେଇ ଆସିଲାଣି, ଟିକେ ଟିକେ ସିଝି ଆସିଲାଣି ଟମାଟୋ। ଏବେ ସେଥିରେ ମୁଁ ଧନିଆ ପତ୍ର ପକାଇ ନେଲି। ଧନିଆ ପତ୍ର ଟିକେ ଅଧିକା ପକାଇବେ, ବହୁତ ହି ବାସ୍ନା ଭଲ ଆସିବ, ଖାଇବାର ଟେଷ୍ଟ ବି ବହୁତ ଭଲ ରହିବ। ଏବେ ସେଉ ପକାଇ ନେବା। ତ ସେଉର କ୍ୱାଣ୍ଟିଟି ଟିକେ ଅଧିକା ପକାଇବେ। ଆଉ ପକାଇକି ତାକୁ ଭଲ ଭାବରେ ଏବେ ଗୋଳେଇ ନେବା। ଏମିତି ଭଲ ଭାବରେ ଗୋଳେଇ ନେଲେ ଏଇଠି ଦେଖନ୍ତୁ ଏଇଭଳି ଭାବେ ଗୋଳେଇ ନେବା। ଆ ଦେହରେ ନା ହାଲକା ସା ପାଣି ଆପଣ ଦେବେ, ଯେମିତି 1 କପ୍ ପାଣି ଦେଇକି ତାକୁ ଆଉ 5 ମିନିଟ୍ କି 2 ମିନିଟ୍ ପାଇଁ ବସେଇ ନେବା। ଏଠି ଆମର ଦେଖନ୍ତୁ ଏବେ ପ୍ରସ୍ତୁତ ହେଇଗଲା ସେଉ ଟମାଟର। ମାନେ ଏଇଟା ଆପଣ ରୁଟି, ପରଟା, ତାପରେ ଭାତରେ ବି ଖାଇପାରିବେ। ମାନେ ବହୁତ ଜଣ ଭାତରେ ଖାଇବାକୁ ବି ପସନ୍ଦ କରନ୍ତି। ଦେଖନ୍ତୁ ଏବେ ଆମର ପ୍ରସ୍ତୁତ ହେଇଗଲା, କେତେ ସୁନ୍ଦର କଲର୍ ଦେଖାଯାଉଛି ଆଉ ଟେଷ୍ଟ ତାର ବହୁତ ହି ଭଲ ଲାଗିବ। ଗୋଟେ ବଢ଼ିଆ ନୂଆ ଆଇଟମ୍ ନିହାତି। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ ମଧ୍ୟ। ଆଜି ଆପଣମାନଙ୍କ ସହିତ ଗୋଟେ ଭଲ ରେସିପି ସେୟାର କଲି, ଆଉ ଆଜି ଗୋଟେ ବଢ଼ିଆ କଥା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭିଡ଼ିଓଟିକୁ ଦୟାକରି ସ୍କିପ୍ କରିବେନି, ପୁରା ଷ୍ଟୋରିଟା ଶୁଣିବେ ଆଉ ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ କି ପ୍ରଭୁ ଜଗନ୍ନାଥଙ୍କୁ ଦୀନବନ୍ଧୁର ନାମ କାହିଁକି ଦିଆଯାଇଛି। ତ ଆସନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆମର କଥାଟି। ଏଇଟା ଗୋଟେ ପ୍ରକୃତ ସତ୍ୟ ଘଟଣା, ଆଜି ଯାଏଁ ମାନେ ଏଇଟା ଏମିତି କିଛି ନାହିଁ ଯେ ଗୋଟେ ଷ୍ଟୋରି କ୍ରିଏଟ୍ ହେଇ କରାଯାଇଛି। ଏଇଟା ଗୋଟେ ବହୁତ ମାନେ ବଢ଼ିଆ କଥାଟା, ଆପଣମାନେ ନିହାତି ଜାଣିବା ଦରକାର, ପିଲାମାନଙ୍କୁ ବି କହିବା ଦରକାର। ତ ଆସନ୍ତୁ ଷ୍ଟାର୍ଟ କରିବା। ଆମର ଓଡ଼ିଶାରେ ଜଣେ ବହୁତ ମାନେ ନାମୀ ଦାମୀ ବ୍ୟକ୍ତି, ମାନେ ଭଲ ସେଇ ସେତେବେଳର ଗୋଟେ ବହୁତ ବଡ଼ ମାନେ ବିଜନେସମ୍ୟାନ୍ ଆପଣ କହିପାରିବେ। ତ ସିଏ ଏମିତି ହାଇଦ୍ରାବାଦ ଯାଇଥିଲେ ତାଙ୍କ କାମରେ। ତ ସେଇ ଟାଇମ୍ରେ ସେ ତାଙ୍କର ଜୋତା ପଲିସ୍ କରିବା ପାଇଁ ତ ପହଞ୍ଚିଲେ। ତ ଗୋଟେ ମିଟିଂ ଆଟେଣ୍ଡ କରିବାର ଥିଲା। ତ ସେଠି ଦେଖିଲେ ଏମିତି ଜୋତା ସବୁ ଯେଉଁ ସିଲେଇ କରନ୍ତି, ସେଠି ଏମିତି ଗୋଟେ ଷ୍ଟଲ୍ ଟାଇପ୍ର ଅଛି। ତ ସେ କ'ଣ କଲେ ନା ସେଠିକି ଗଲେ, କହିଲେ ଆଜ୍ଞା ମୁଁ ଟିକେ ଇଏ କରିଦିଅନ୍ତୁ, ଡେରି ହେଉଛି। ତ ସେ ଲୋକଟି ଜୋତା ପଲିସ୍ କରୁଥାଏ, ଏମିତି ଭାବୁଥାଏ, ମନ ଦୁଃଖ ମାନେ ବହୁତ ଏମିତି ମାନେ 10 ମିନିଟ୍ ଖଣ୍ଡେ ସେ ତାକୁ ଷ୍ଟଡ଼ି କଲେ, ଏତେ ଟାଇମ୍ କ'ଣ ନେଉଛନ୍ତି, ମାନେ ଏତେ ଭାବୁଛନ୍ତି କ'ଣ। ଲୋକଟି ଏତେ ମନ ଦୁଃଖରେ ଥାଏ କି ମାନେ କହିହେବନି, ଯେତିକି ଗୋଟେ କ'ଣ ତାଙ୍କର ହେଇଯାଇଛି। ତ ଆଉ ଆମ ଇଏ ଯେଉଁ ଆମ ଓଡ଼ିଆ ଲୋକ ଯେ ସେ ଆଉ ସମ୍ଭାଳି ପାରିଲେନି, ପଚାରି ପକେଇଲେ କି ଆପଣଙ୍କୁ ମୁଁ ଗୋଟେ କଥା ପଚାରିବି, ଆପଣ ଖରାପ ଭାବିବେନି, ଆପଣଙ୍କୁ ମୁଁ ବହୁତ ଟାଇମ୍ ଆଗରୁ ହେଲାଣି ଲକ୍ଷ୍ୟ କରୁଛି, ଆପଣ ଗୋଟେ ମାନେ ଭାରି ମନ ଦୁଃଖରେ ଅଛନ୍ତି, ମାନେ କିଛି ଗୋଟେ ଆପଣଙ୍କ ସେତିକି ଆପଣଙ୍କ ବହୁତ ଅନ୍ୟମନସ୍କ ରହୁଛନ୍ତି। ତ ସେ କ'ଣ କଲେ, କହିଲେ ଆଜ୍ଞା ମୋ ଜୀବନରେ ଆଉ କିଛି ଖୁସି ନାହିଁ, ଜୀବନରେ ବହୁତ ବଡ଼ ଦୁଃଖ। ନା କ'ଣ ହେଇଛି ଆପଣଙ୍କର? ନା ମୋର ଏକମାତ୍ର ପୁଅ, ସେ ଏବେ ମାନେ ବ୍ଲଡ଼ କ୍ୟାନ୍ସରରେ ପୀଡ଼ିତ, ଆଉ ମେଡ଼ିକାଲରେ, ହସ୍ପିଟାଲରେ ବହୁତ ପଇସା ଖର୍ଚ୍ଚ ସରିଲାଣି। ତ ଆଉ ଆପଣ ମୋତେ ଆଜି ଯେଉଁ ଏଇ ଜାଗାରେ ଦେଖୁଛନ୍ତି, ମୁଁ ବୁଟ୍ ପଲିସ୍ କରୁଛି। ମୁଁ ଦିନେ ମୋର ଏଠି ଏଇ ପାଖରେ ହିଁ ଗୋଟେ ବହୁତ ବଡ଼ ସୋରୁମ୍ ଥିଲା, ମାନେ ସବୁ ଚପଲ, ବଡ଼ ବଡ଼ ମାନେ ଜୋତା, ବହୁତ ଭଲ ଭଲ ବ୍ରାଣ୍ଡର ଜୋତା, ଏଇସବୁ ଗୋଟେ ବହୁତ ବଡ଼ ଦୋକାନ ଥିଲା। ବଟ୍ ପୁଅର ଯେବେଠୁ ଦେହ ଖରାପ ହେଲା, ତାପରଠୁ ତା ପିଛରେ ଏତେ ପଇସା ଖର୍ଚ୍ଚ ସରିଲାଣି, ଆଉ ମୋ ପାଖରେ ନାହିଁ। କିନ୍ତୁ ମୁଁ ଚିନ୍ତିତ ଏଥିପାଇଁ କି କାଲିକି ଆହୁରି ପଇସା ଦରକାର। ତ କାଲି ପାଇଁ ମୁଁ ଚିନ୍ତା କରୁଛି, କାଲି ପାଇଁ କେଉଁଠୁ ପଇସା ଆଣିବି। ତ ଏମିତି ହେଲା। ସେ ବ୍ୟକ୍ତି ଆମର ଓଡ଼ିଆ ଲୋକ, ଆମେ ମାନେ ବହୁତ ଓଡ଼ିଆ ହେଉଛି ଜଗନ୍ନାଥ ପ୍ରେମୀ, ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରୁ। ତ ସେ କହିଲେ, ଆଚ୍ଛା, କ'ଣ କରିପାରିବା? ମାନେ ସିଏ ତ ଆଉ କହିଲେ, ମୁଁ ତ ଆପଣଙ୍କ ଏଥିରେ କିଛି ସାହାଯ୍ୟ ତ କରିପାରିବିନି, କିନ୍ତୁ ଗୋଟେ କଥା କହିବି। ସାହାଯ୍ୟ ମିନ୍ସ ମୋ ଏଥିରେ ଆଉ ମାନେ ସିଏ ବି ଆଉ କ'ଣ କରିବେ, କାହିଁକିନା କ୍ୟାନ୍ସରରେ ଏତେ ପଇସା ଖର୍ଚ୍ଚ ହୁଏ। କିନ୍ତୁ ଗୋଟେ ଆପଣଙ୍କୁ କହିପାରିବି ଯେ ଆମର ଓଡ଼ିଶାର ପ୍ରଭୁ ଜଗନ୍ନାଥ, ଯିଏ ତାଙ୍କୁ ଯାହା ମାଗିଛି ତାହା ପୁରା ହେଇଛି। କେବେ ବି ସେ କାହାକୁ ଖାଲି ହାତରେ ଫେରେଇ ନାହାନ୍ତି। ସେଇ ଜଗନ୍ନାଥଙ୍କ ଇଚ୍ଛା, ସେ ଚାହିଁଲେ ନିଶ୍ଚିନ୍ତ ପୁଅ ଆପଣଙ୍କର ଭଲ ହେଇକି ଆସିବ। ଇଏ ମାନେ ଜାତିରେ ମୁସଲମାନ। ତ ଇଏ କହିଲେ, ଜଗନ୍ନାଥ କିଏ, ଜଗନ୍ନାଥ କ'ଣ? ସେ ମାନେ ସେ ଟାଇମ୍ରେ ସେ ଜାଣିନାହାନ୍ତି, ଏତେ ଇଏ ନାହିଁ। ଆଚ୍ଛା ହଉ। ତାପରେ ତାଙ୍କର ସେଇ ଟାଇମ୍ରେ ମନେ ପଡ଼ିଗଲା କି ସେ ଯେତେବେଳେ ଜୋତା ଦୋକାନ କରିଥିଲେ, ଓଡ଼ିଶାର ଜଣେ ଲୋକ ତାଙ୍କଠୁ ସେଇ ଟାଇମ୍ରେ 50,000 ଟଙ୍କା ନେଇଥିଲା। ତ ସିଏ ସେଥିରୁ ପଚାରିଲେ, କହିଲେ, ଆଜ୍ଞା, ଆପଣ ପିପିଲି, ଓଡ଼ିଶାରେ ପିପିଲି କେଉଁଠି ଅଛି? ସେ ସେଥିରୁ ଆମ ଓଡ଼ିଆ ଲୋକ ଯିଏ, ସେ ତାଙ୍କୁ ପୁରା ବତେଇଦେଲେ, ହଁ, ପିପିଲି ଏଇ ଜାଗାରେ ଅଛି, ଇଏ ଅଛି। ନା, ମୁଁ ଯିବି କେମିତି ସେଇ ଜାଗାରେ? ମୋର ଗୋଟେ ଜଣେ ମୋଠୁ 50,000 ଟଙ୍କା ନେଇଥିଲେ, ସିଏ ଯଦି ମୋତେ ଦେଇଦିଅନ୍ତେ, ମୋର ବହୁତ କିଛି ସାହାଯ୍ୟ ହେଇପାରନ୍ତା। ସେ କହିଲେ, ଆପଣ ଏମିତି ଯିବେ ଭୁବନେଶ୍ୱର, ମାନେ ଓଡ଼ିଶାରେ ପହଞ୍ଚିଲେ, ଭୁବନେଶ୍ୱର ଓହ୍ଲେଇଲେ, ଓହ୍ଲେଇଲା ପରେ ସେଠୁ ବସ୍ ଧରିବେ, ବସ୍ରେ ବସିକି ପିପିଲିରେ ଓହ୍ଲେଇ ପାରିବେ। ସେଥିରୁ ସେ କହିଲେ, ଆଚ୍ଛା, ଠିକ୍ ଅଛି। ବହୁତ ମାନେ ଇଏ କିଛି ତାଙ୍କୁ ପଇସା ବୋଧେ ଦେଲେ, ଆଉ କିଛି ପଇସା ତାଙ୍କ ପାଖ ସେ ଲୋକ ପାଖରେ ଥିଲେ। ସିଏ ସେଥିରୁ ବାହାରିଲେ କୁଆଡ଼େ ନା ଓଡ଼ିଶା ବାହାରିଲେ। କିଏ? ସେ ଯେଉଁ ମୁସଲମାନ ବ୍ୟକ୍ତି, ଯାହାଙ୍କ ପୁଅ ରୋଗରେ ପଡ଼ିଛନ୍ତି। ବାହାରିଲେ। ବାହାରିଲା ପରେ ଆସିକି ପହଞ୍ଚିଗଲେ ଓଡ଼ିଶାରେ, ଭୁବନେଶ୍ୱରରେ ବି ପହଞ୍ଚିଗଲେ। ଭୁବନେଶ୍ୱରରୁ ବସ୍, ମାନେ ଯେଉଁ ପୁରୀ ବସ୍ ଯାଏ, ତ ସେଇଥିରେ ବସିଲେ। ସେଇଥିରେ ବସିକି ସେ କ'ଣ କଲେ, ଯେଉଁ ପିପିଲି ପାଖରେ କହିଦେଇଥିଲେ, ସେ ଯେଉଁ ମାନେ କଣ୍ଡକ୍ଟରକୁ କହିଦେଇଥିଲେ କି ମୋତେ ଆପଣ ପିପିଲି ପାଖରେ ଓହ୍ଲେଇ ଦେବେ। ତ ପିପିଲି ପାଖରେ ଓହ୍ଲେଇ ଦେଲେ। ସିଏ ସେଥିରୁ ପୁରା ଆଡ୍ରେସ୍, ମାନେ ଏଇ ଯେଉଁ ଓଡ଼ିଆ ଜଣଙ୍କୁ ଲୋକକୁ ପଚାରି ଦେଇଥିଲେ। ତାପରେ ସେଇଠି ବି ସେ ଓହ୍ଲେଇଲା ପରେ ସେଠି ପଚାରିଲେ, ଏଇ ଲୋକଙ୍କ ନାଁ ଜାଣିଛନ୍ତି? ସବୁ ଡିଟେଲ୍ସ କହିଲା ପରେ ସେ ସେଥିରୁ ଲୋକମାନେ ବତେଇଦେଲେ ବାଟ। ସେଥିରୁ ସେ ଯାଇ ତାଙ୍କ ଘରେ ପହଞ୍ଚିଲେ। କାହା ଘରେ ନା ଯିଏ ତାଙ୍କଠୁ ଋଣ ନେଇଥିଲେ, 50,000 ଉଧାର ନେଇଥିଲେ। ପହଞ୍ଚିଲା ପରେ ସେ ବ୍ୟକ୍ତି ଜଣକ କହିଲେ, ମାନେ ସେ ଲୋକ ଆଉ ନାହାନ୍ତି, ତାଙ୍କ ପରିବାର ଲୋକ, ଆପଣ କିଏ, କେଉଁଠୁ ଆସିଛନ୍ତି? ନା, ମୁଁ ଏମିତି ହାଇଦ୍ରାବାଦରୁ ଆସିଛି ଆଉ ମୋର ଟିକେ କାମ ଥିଲା ତାଙ୍କ ପାଖରେ। ନା, ସିଏ ତ ଏଠି ନାହାନ୍ତି, ସିଏ ଏବେ ପୁରୀରେ। ପୁରୀରେ ଆକ୍ଚୁଆଲି ତାଙ୍କ ସେ ଲୋକର ଦୋକାନ। ତ ଆଉ କେମିତି କ'ଣ ତାଙ୍କ ସହିତ ଦେଖା ହେଇପାରନ୍ତା? ନା, ଦେଖା ତ ଏବେ ହେଇପାରିବନି, ଏବେ ତ ରଥଯାତ୍ରା ଚାଲିଛି, ତ ଏବେ ଆପଣଙ୍କର ଆଉ ଦେଖା ହେଇପାରିବନି। ଯଦି ଆପଣ ପୁରୀ ଯାଆନ୍ତେ, ଦେଖା ହେଇପାରିବ। ତ ସେ ବ୍ୟକ୍ତି କହିଲେ, ମୋର ଆଜ୍ଞା ପୁଅର ଏମିତି ଦେହ ଖରାପ। ସେ କହିଲେ, ଦେଖନ୍ତୁ, ସେ ତାଙ୍କ ପରିବାର ଲୋକ, ଦେଖନ୍ତୁ, ଚେଷ୍ଟା କରନ୍ତୁ, ଆପଣ ଯଦି ଯାଇକି ସେଠି ଦେଖା କରିପାରିଲେ ତ ଆପଣଙ୍କର ମାନେ ଯଦି ଲକ୍ ଥିବ ଦେଖା କରିପାରିବେ ଭଗବାନଙ୍କ ଇଚ୍ଛାରୁ, କିନ୍ତୁ ସିଏ ଏବେ ଆଉ ଆସିପାରିବେନି 15 ଦିନ ଯାଏ। ଇଏ ବ୍ୟକ୍ତି ଜଣକ ଚିନ୍ତା କଲେ, ମୁଁ 15 ଦିନ ଯାଏ ଏଠି ରହିବି କେଉଁଠି, ଖାଇବି କ'ଣ? ସିଏ ଏତେ ପଇସା ନେଇକି ବି ଆସିନାହାନ୍ତି। ତ ଭାରି ମନ ଦୁଃଖରେ ସେଥିରୁ କହିଲେ ପୁରୀକି ଯିବା ପାଇଁ ବସ୍ରେ ବସିଲେ। ସେଥିରୁ ପୁରୀ ବସ୍ ଷ୍ଟାଣ୍ଡରେ ଓହ୍ଲେଇଲେ। ତାଙ୍କୁ ବହୁତ ଭୋକ ହେଉଥାଏ। ତାପରେ ଭୋକ ଏତେ ହେଉଥିଲେ, ସେ ତାଙ୍କ ମାନେ ପଇସାକୁ ଦେଖୁଥାନ୍ତି, ମୋ ପାଖେ ଏତିକି ପଇସା ଅଛି, ମୋତେ ରିଟର୍ଣ୍ଣ ଯିବାର ଅଛି। ତ ସେ କ'ଣ କଲେ, 10ଟି ଟଙ୍କାର କିଛି ଜଳଖିଆ ଖାଇନେଲେ, 5-10 ଟଙ୍କାର କିଛି ଜଳଖିଆ ଖାଇନେଲେ। ଖାଇସାରିଲା ପରେ ସେଠି ଦେଖିଲେ ବହୁତ ଲୋକ ଚାଲି ଚାଲି ଯାଉଛନ୍ତି। ସେ ଏଥିରୁ ପଚାରିଲେ, ଆଜ୍ଞା, ଆପଣମାନେ କୁଆଡ଼େ ଯାଉଛନ୍ତି? ନା, ଆଜି ଏ ପ୍ରଭୁ ଜଗନ୍ନାଥଙ୍କର ପୁରା ରଥ ଓଷାରେ ଆମେ ଯାଉଛୁ। ବହୁତ ଲୋକ, ଲକ୍ଷ ଲକ୍ଷ ଲୋକ ଯାଉଛନ୍ତି। ସେଥିରୁ ଇଏ କ'ଣ, ଆଙ୍କର ବି ମନରେ ଗୋଟେ ଇଚ୍ଛା ହେଲା, ହଁ, ମୁଁ ବି ୟାଙ୍କ ସହିତ ଯାଏ। ତ ଚାଲିଲେ। ଚାଲି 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 ଯାଇକି କେତେବେଳେ ସେ ଯାଇକି ଅଧା ବାଟରେ ପହଞ୍ଚିଗଲେଣି, ତାଙ୍କୁ ବି ଜଣା ନାହିଁ। ସେ ସେତେବେଳେ ମାନେ ଲୋକ ସମସ୍ତେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହୁଛନ୍ତି। ସେ ଟାଇମ୍ରେ ସେ ପୁରା ଭାବ ବିଭୋର ହେଇଗଲେ କି କ'ଣ ଏତେ ଏତେ ମୁଁ ଆମ ମାନେ ସେ କହେ କି ଆମ ଆଲ୍ଲାଙ୍କର ଯେତେବେଳେ କୌଣସି ଫଙ୍କସନ୍ ଏତେ ଲୋକ ତ ହୁଅନ୍ତିନି, ଆଙ୍କ ଏତେ କ'ଣ କି ଫଙ୍କସନ୍ ହେଉଛି, କ'ଣ ଏଠି କି ଯାତ୍ରା ହେଉଛି, ଏତେ ଲୋକ ପୁଣି ଏତେ ଭାବ ବିଭୋର ହେଇକି ଯାଉଛନ୍ତି। ତ ଇଏ ବି ତାଙ୍କ ଇଏରେ ଚାଲିଲେ। ତ ଯାଇକି ପୁରୀରେ ପହଞ୍ଚିଗଲେ। ସେତିକିବେଳେ ମାନେ ପହଣ୍ଡି ହେଉଥିଲା।
ତ ସିଏ ଯେତେବେଳେ ଜଗନ୍ନାଥଙ୍କୁ ଦେଖିଥିଲେ, ଏତେ ବଡ଼ ଠାକୁର, ଏତେ ବଡ଼ ରଥ, ଏତେ ସାରା ଲୋକ, ସେତେବେଳେ ଦେଖିଥିଲେ, ସିଏ ପୁରା ଆଶ୍ଚର୍ଯ୍ୟ ହେଇଗଲେ ଆଉ ସେଇଠି ଭାବ ବିଭୋର ହେଇଗଲେ ମଧ୍ୟ। ତ ଜଗନ୍ନାଥଙ୍କୁ ଯିଏ ଦେଖିଛି, ସିଏ ନିଶ୍ଚିନ୍ତ ଭାବରେ ସିଏ ସେଠି ତାର ମାନେ ସବୁ କିଛି ଭୁଲି ଯାଇଛି। ସିଏ ସେ ଟାଇମ୍ରେ ଭୁଲି ବି ଗଲେ ତାଙ୍କର ପୁଅ ଅଛି, ତାଙ୍କର ସ୍ତ୍ରୀ ଅଛି, ତାଙ୍କ ପୁଅ ଏମିତି ରୋଗରେ ଆକ୍ରାନ୍ତ ହେଇଛି, ସବୁ କିଛି ଭୁଲିଗଲେ। ତାପରେ କ'ଣ ହେଲା ନା, ଯେତେବେଳେ ଠାକୁର ଆସି ବସି ସାରିଲେ, ତ ରଥ ଘୋଷରା ମାନେ ଛେରା ପହଁରା ସରିଗଲା, ରଥ ଘୋଷରା ମାନେ ରଥ ଟଣା ଷ୍ଟାର୍ଟ ହେଲା। ଲୋକ ସେତେବେଳେ ତାଙ୍କୁ ଠେଲା ପେଲା କରି ମାନେ ଇଏ ସେତେବେଳେ ସେପର୍ଯ୍ୟନ୍ତ ବି ସେ ଜାଣିପାରୁନାହାନ୍ତି, ସେ ଏତେ ମାନେ ଲୀନ ହେଇଯାଇଛନ୍ତି ଠାକୁରଙ୍କ ପାଖରେ। ସେଇଠି କହିଲେ କି ମୁଁ ଶୁଣିଛି ତମକୁ ଦୀନବନ୍ଧୁ କୁହାଯାଏ, ମୁଁ ଶୁଣିକି ଆସିଲି। ଯଦି ସତରେ ଦୀନବନ୍ଧୁ, ମୋ ପୁଅଟି ଏଇଭଳି ଭାବରେ ତାର ଦେହ ଖରାପ, ମୋ ପାଖରେ ଆଉ ସଞ୍ଚିତ ଧନ କିଛି ବି ନାହିଁ ତାକୁ ସାହାଯ୍ୟ ମାନେ ତା ପାଇଁ ଆଉ କିଛି ଦେବା ପାଇଁ ଆଉ ସାହାଯ୍ୟ କରିବା ପାଇଁ ମୋ ପାଖରେ କେହି ଲୋକ ବି ନାହାନ୍ତି, ଆଉ ମୁଁ ଯେଉଁ ଲୋକକୁ ଖୋଜିବା ପାଇଁ ଆସୁଛି ମୁଁ ଆଉ ତାକୁ ପାଉ ବି ନାହିଁ। ତ ଏମିତି କହିଲେ, ବହୁତ ମନ ଦୁଃଖ କଲେ, ବହୁତ କାନ୍ଦିଲେ ସେଠି। ତାପରେ ସେ ଲୋକକୁ ଆଉ ସେଠି ଏତେ ବଡ଼ ସହରରେ ଆଉ ଲୋକକୁ କ'ଣ ଖୋଜିବେ, ବହୁତ ଖୋଜିଲେ ଆଉ ସେ ଲୋକ ଆଉ ମିଳିଲେ ନାହିଁ। ତାପରେ ମନ ଦୁଃଖରେ ସେଥିରୁ ପୁଣି ହାଇଦ୍ରାବାଦ ଫେରିଲେ। ହାଇଦ୍ରାବାଦ ଫେରିଲେ, ଏଥିରୁ ମନରେ ଥାଏ କି ଆସିଥିଲି କେତେ ବଡ଼ ଆଶା ନେଇକି, କିଛି ଆଉ ମୋର ପୂରଣ ହେଲାନି, ଆଉ ଏବେ ଘର ଲୋକଙ୍କୁ କ'ଣ କହିବି, ସମସ୍ତେ ଅପେକ୍ଷା କରିଥିବେ। ଆଉ ସେଠି ମେଡ଼ିକାଲରେ ସେ ହସ୍ପିଟାଲରେ କହିଦେଇକି ଆସିଥିଲେ, ସେ ଯେଉଁଠି ବ୍ଲଡ଼ ଫ୍ଲଡ଼ ଦିଅନ୍ତି ଆଉ ମେଡ଼ିସିନ ଦିଅନ୍ତି, ସେ ଲୋକ ତାଙ୍କୁ ବହୁତ ସାହାଯ୍ୟ କରୁଥିଲା। ସେ ଲୋକକୁ କହିଦେଇକି ଆସିଲେ, ଆଜ୍ଞା ମୁଁ ଯାଉଛି, ପଇସା ଆଣିବି, ନିଶ୍ଚିନ୍ତ ଆଣିବି, କିନ୍ତୁ ଆପଣ ମୋ ପିଲାକୁ ମେଡ଼ିସିନ ଦେଉଥିବେ, ବ୍ଲଡ଼ ଦରକାର ହେଲେ ଦେଉଥିବେ, ଜମା ଇଏ କରେ, ମୁଁ ଆସିଲେ ସବୁ ପଇସା ଦେଇଦେବି। ସେ ଲୋକଟି ବହୁତ ସରଳ, ମାନେ ହେଲ୍ପିଂ ନେଚର୍ ଥିଲା। ତ ସେ କହିଲେ ଆଜ୍ଞା ହଉ ଠିକ୍ ଅଛି, କାହିଁକିନା ଏଇ ଟାଇମ୍ରେ ସାହାଯ୍ୟ କରିବା ନିହାତି ଦରକାର। ତାପରେ କ'ଣ ହେଲା, ସେ ଗଲେ, ଛାଡ଼, ସେ ସେଥିରୁ କହିଦେଇକି ଯାଇଥିଲେ, ସବୁ ବ୍ୟବସ୍ଥା ମଧ୍ୟ କରିକି ଯାଇଥିଲେ। ତାପରେ ଫେରିଲେ, କହିଲେ ମୁଁ ଘରକୁ ଆଗ ଟିକେ ଯାଏ, ଘରକୁ ଯାଇକି ତାପରେ ଯିବି ହସ୍ପିଟାଲ ଯିବି। ଆଉ ଘରକୁ ଯେତେବେଳେ ଆସି ପହଞ୍ଚିଛନ୍ତି, ତାଙ୍କ ଦାଣ୍ଡରେ ହେଇଯାଇଛନ୍ତି, ଦେଖିଲେ ତାଙ୍କ ପୁଅ ଖେଳୁଛି। ଆଶ୍ଚର୍ଯ୍ୟ, ପୁଅ ଖେଳୁଛି। ତାପରେ ପୁଅଟି ଆସିକି ଏଥିରୁ ବାପାକୁ କୁଣ୍ଢେଇ ପକେଇଲା। ତାପରେ କ'ଣ ହେଲା, ସେ ଏଥିରୁ ଘର ଭିତରକୁ ଗଲେ। ଘର ଭିତରକୁ ଯାଇକି ତାଙ୍କ ସ୍ତ୍ରୀକୁ ପଚାରିଲେ, ଆଚ୍ଛା ଇଏ ସବୁ କ'ଣ? ନା ଆମେ ବି କିଛି ଜାଣିନୁ, ଆମକୁ ଡକ୍ଟର ଆସି କହିଲେ ତମ ପୁଅ ସମ୍ପୂର୍ଣ୍ଣ ସୁସ୍ଥ, ତାର କୌଣସି ଆଉ ଦେହରେ ଜର୍ମସ୍ ନାହିଁ, କିଛି ନାହିଁ, ସେ ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲା, ଆଉ ଏବେ ଆମକୁ ଡିସଚାର୍ଜ କରିଦେଲେ, ଆମେ ପଳେଇ ଆସିଲୁ। ତାପରେ ପୁଅ ବି ପୁରା ସୁସ୍ଥ, ଖେଳୁଛି ବୁଲୁଛି, ତାର ମାନେ ଆଉ ଆଗ ଭଳି କିଛି ମାନେ ଇଏ ନାହିଁ। ତ ସେଇଠି ସେ ଚିନ୍ତା କଲେ କି ଆଙ୍କୁ ସତରେ ମାନେ ଜଗନ୍ନାଥଙ୍କୁ ଦୀନବନ୍ଧୁ କାହିଁକି କୁହାଗଲା, କୁହାଯାଇଛି। ଆଉ ମାନେ ସେଇଠି ସେ ଜାଣିଲେ କି ଏ ବଡ଼ ଠାକୁରର ମହିମା କେତେ, ମାନେ କେତେ ଉଦାର, ମାନେ ଏ ଠାକୁର କେତେ ଖୋଲା, ମାନେ ଗୋଟେ କ୍ୟାନ୍ସର ପେସେଣ୍ଟକୁ ଆଜି ମାନେ ଯେଉଁଠି ଡକ୍ଟରମାନେ ବି ମାନେ ଆଶା ଛାଡ଼ି ଦେଉଛନ୍ତି, ଏତେ ଟ୍ରିଟମେଣ୍ଟ ହେଉଛି, ସେଠି ସମ୍ପୂର୍ଣ୍ଣ ସୁସ୍ଥ ହେଇକି ସେ ଆସିଲେ, ଫେରିଲେ। ତାପରେ କ'ଣ ହେଲା ନା, ସେଇଠି ତାପରେ ସେ ଜଗନ୍ନାଥଙ୍କ ପରମ ଭକ୍ତ ମାନେ ହେଇଗଲେ। ଆଜି ପର୍ଯ୍ୟନ୍ତ ସେ ତାଙ୍କ ପୁଅକୁ ନେଇକି ରଥ ପ୍ରତି ରଥ ଘୋଷରାକୁ ଆସନ୍ତି। ଆଉ ଏ କଥାଟି କେତେ ବର୍ଷର ସେଇଟା ତ ମୁଁ ଆପଣମାନଙ୍କୁ କହିପାରିବିନି, ହେଇଯିବଣି ବହୁତ ବର୍ଷର, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଲୋକ ବଞ୍ଚିଛନ୍ତି। ଆଉ ତାଙ୍କ ପିଲାକୁ, ସେ ପୁଅକୁ ନେଇକି ଏପର୍ଯ୍ୟନ୍ତ, ପୁଅ ବି ବଡ଼ ହେଇଯିବଣି, ପୁଅକୁ ନେଇକି ଏପର୍ଯ୍ୟନ୍ତ ସେ ଆସନ୍ତି। ପୁଣି ତାଙ୍କର ଧୀରେ ଧୀରେ ସବୁ ଠିକ୍ ହେଇଗଲା। ତ ଯଦି ମନରେ ଭକ୍ତି ଅଛି ଆଉ ମନରେ ଗୋଟେ କ'ଣ କହିଲେ ଗୋଟେ ବିଶ୍ୱାସ ଅଛି, ଭଗବାନ ନିଶ୍ଚିନ୍ତ ତୁମକୁ ସାହାଯ୍ୟ କରିବେ। ଆପଣମାନଙ୍କୁ ଯାହାଙ୍କର ବି କୌଣସି କିଛି ବିପତ୍ତି ଥାଉ, ସବୁ ଦୂର ହେଇଯାଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ତ ସେଇ ଜିନିଷଟା ମନରେ ରହିବା ଦରକାର। ଯଦି ମନରେ ଆମର ଆସ୍ଥା ନାହିଁ, ବିଶ୍ୱାସ ନାହିଁ, ତ ସେଠି କିଛି ମାନେ କାମରେ ଦେବନି। ସେ ଲୋକ ସେଠି ଏତେ ଭାବ ବିଭୋର ହେଇଗଲେ, ଯାହାଦ୍ୱାରା ତାଙ୍କୁ ଜଗନ୍ନାଥଙ୍କ ସହିତ ସେ ପୁରା ଏତେ କନେକ୍ଟ ହେଇଗଲେ ସେ ଟାଇମ୍ରେ, ମାନେ ସେ କହିଲେ କି ମୋର ଏଇ ଏଇ ଅସୁବିଧା, ମୁଁ ମାନେ ସବୁ କଥା କହିଲେ। ତ ଆଉ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ, ଆମେ ଏମିତି ମାନେ ପ୍ରଭୁଙ୍କୁ ପାଇଛେ, ସ୍ୱୟଂ ଜଗନ୍ନାଥ ମାନେ କହିବାକୁ ଗଲେ ମଣିଷ ରୂପରେ ଆମ ପାଖରେ ଅଛନ୍ତି। ତ ଯେତେବେଳେ ଡାକିବ ସେ ନିଶ୍ଚିନ୍ତ ଶୁଣିବେ। ହୃଦୟ ଖୋଲା ଥିବା ଦରକାର, ମନରେ ଭଲ ଚିନ୍ତାଧାରା ରଖିଥିବା ଦରକାର। ସେତିକି ଥିଲେ ଭଗବାନ ସବୁ ବାଟରେ ଆପଣଙ୍କୁ ସାହାଯ୍ୟ କରିବେ, ସବୁ ଜାଗାରେ ଆପଣଙ୍କ ସାଥିରେ ଛିଡ଼ା ହେବେ। ଏମିତି ନାହିଁ ଯେ ମାନେ ଠାକୁର ସବୁ, ବହୁତ ଜଣ କହନ୍ତି ଠାକୁର କଥା ଶୁଣନ୍ତିନି। ଯେତେବେଳେ ଆପଣଙ୍କ ସହିତ କିଛି ବି ଘଟେ, ଭଗବାନ କିଛି ଭଲ କରିକି ଘଟାନ୍ତି, ଯେଉଁଟା ଆମକୁ ସେ ଟାଇମ୍ରେ ବହୁତ ଖରାପ ଲାଗେ କି ମୁଁ ତ କାହା ସହିତ କିଛି କରିନି, ମୋ ସହିତ ଏଭଳି କାହିଁକି ହେଉଛି? ତ ଭଗବାନଙ୍କର କିଛି ତା ପ୍ରତି ସେଥିରେ ବି କିଛି ଗୋଟେ ଥିବ, ଆପଣଙ୍କ ପ୍ରତି ଭଲ ଚିନ୍ତାଧାରା ଥିବ, ଭଲ ପାଇଁ ଆପଣଙ୍କ ପାଇଁ ଭାବିଥିବେ। ତ ନିହାତି ଭାବରେ ତ ଇଏ ଏଇଟା ହେଉଛି ସେ ଷ୍ଟୋରି, ମାନେ କଥାଟି ଥିଲା। ଏମିତି ଜଗନ୍ନାଥଙ୍କର ବହୁତ କଥା ଅଛି, ଯେଉଁଟା କହିଲେ ବି ସରିବନି ପ୍ରଭୁ ଜଗନ୍ନାଥଙ୍କର। ତ ଆଶା କରେ ଆପଣମାନେ ଏଇ ଯେଉଁ ଭିଡ଼ିଓ ମାଧ୍ୟମରେ ମୁଁ କହୁଛି, ଆପଣମାନଙ୍କୁ ନିହାତି ଭଲ ଲାଗିବ। ଗୋଟିଏ କଥା ଅନୁରୋଧ କରିବି, ଆପଣ ପିଲାମାନଙ୍କୁ ଏକ ଷ୍ଟୋରି ଆକାରରେ କୁହନ୍ତୁ, ଯାହାଦ୍ୱାରା ସେମାନେ ବି ଆମର କଲଚର୍, ଆମ ଜଗନ୍ନାଥ ସଂସ୍କୃତି ଉପରେ ତାଙ୍କର କିଛି ମାନେ ଆସ୍ଥା ଆସିବ, ସେମାନେ ଜାଣିବେ। ଗୋଟେ ଜିନିଷ ଆମେ ସବୁବେଳେ ପିଲାଙ୍କୁ ଭୁଲ ଦଉ କି ସବୁବେଳେ ପିଲାଙ୍କ ସଂସ୍କାରକୁ ନେଇ କଥା ଉଠେ, ହଁ କି ନାହିଁ? କି ତା ପିଲାଟା ଅତି ମାନେ ଓଭର ସ୍ମାର୍ଟ ହେଇଛି, ଅତି ଓଭର ହେଇଛି, ଅତି ଇଏ ହେଇଛି, ଅତି ସିଏ ହେଇଛି। ବଟ୍ ଆପଣ କେବେ ପିଲାକୁ ଦୋଷ ଦିଅନ୍ତୁନି, ପିଲାର ବାପା ମାଆଙ୍କୁ ଦୋଷ ଦିଅନ୍ତୁ। ହୁଏତ ସେ ବାପା ମା' ତାକୁ ସେ ଜିନିଷଟା ଶିଖେଇ ନାହାନ୍ତି, ସେ ସବୁବେଳେ ତାକୁ ସେଇ ପାଠ ଲାଇନରେ ରଖିଲେ, ମାନେ ସେଇ ତା ପାଠ ରିଲେଟେଡ଼ କଥା ସେ ଜାଣିଲା। ତ ସେ ଭଗବାନଙ୍କ ରିଲେଟେଡ଼ ହଉ, କିଛି ବି ଆମର କଲଚର୍ ଉପରେ ହଉ, ତ ସେ ଉପରେ ସେ ତାକୁ ସେ ବିଷୟରେ ତାକୁ କୁହାଯାଏନି, ତ ସେ ଜାଣିବ କେମିତି? ତ କେବେ ପିଲାଙ୍କୁ ଦୋଷ ଦେବେନି। ସବୁବେଳେ ମାନେ ଚେଷ୍ଟା କରିବେ ପିଲାଙ୍କୁ ଭଲ ଭଲ ନୂଆ ନୂଆ କଥା ଷ୍ଟୋରି ଆକାରରେ କହିକି ଜଣେଇବା ପାଇଁ ଆପଣଙ୍କୁ, ମାନେ ଯାହାଦ୍ୱାରା କି ପିଲା ଧୀରେ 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 ସିଏ ସବୁ ଗୋଟେ ପିଲାଟାକୁ ଏମିତି ସବୁବେଳେ ଗଢ଼ନ୍ତୁ ଯେ କି ସବୁ ଜିନିଷ ଉପରେ ତାର କିଛି କିଛି ନଲେଜ ଥିବ। ନାଇଁ କି ଖାଲି ପାଠରେ ନଲେଜ ଥିବ, ଆଉଟ୍ ନଲେଜ କିଛି ନଥିବ, କିଛି ଲାଭ ନାହିଁ। କାହିଁକିନା ପାଠ ସମସ୍ତେ ପଢ଼ୁଛନ୍ତି, ତ ଆପଣଙ୍କ ପିଲା ବି ପଢ଼ିବ, ସେଇଟା କିଛି କଥା ନାହିଁ। କିନ୍ତୁ ଆଉଟ୍ ନଲେଜ ରହିବା ନିହାତି ଦରକାର। କେଉଁଠି କେଉଁ ମାନେ କେଉଁ ଜିନିଷ କେଉଁଠି ହେଇଛି, ମାନେ ବହୁତ ପ୍ରକାର ଜିନିଷ ଅଛି, ହିଷ୍ଟ୍ରି ଉପରେ ହଉ, ଆମର ସଂସ୍କୃତି ଉପରେ ହଉ, ବହୁତ ଉପରେ ଆପଣଙ୍କୁ ମାନେ ପିଲାକୁ ଶିଖାନ୍ତୁ ଧୀରେ ଧୀରେ। ଛୋଟ ପିଲା ହେଲେ ବି ଧୀରେ ଧୀରେ ଷ୍ଟୋରି ଆକାରରେ କହିଲେ ସେମାନେ ଇଣ୍ଟରେଷ୍ଟ ନେବେ ଜାଣିବା ପାଇଁ, ବୁଝିବେ। ଆଉ ଏ ରହିଲା କଥା। ତ ଆଜି ଆଶା କରେ ଆଜିର କଥାଟି ଆପଣମାନଙ୍କ ହୃଦୟକୁ ଛୁଇଁବ। ପ୍ରଭୁ ଜଗନ୍ନାଥଙ୍କର ଏତେ ଭଲ କଥାଟା ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ଭଗବାନ କେବେ ବି କହିନାହାନ୍ତି କି ସିଏ ମୁସଲମାନ, ସିଏ ହିନ୍ଦୁ, ସିଏ ହିନ୍ଦୁମାନଙ୍କ ଭିତରେ ବହୁତ ଜାତି ଭେଦ ଅଛି। ତ ଭଗବାନ କେବେ ବି ଜାତି ଭେଦ କରିନାହାନ୍ତି। ମଣିଷମାନେ ହିଁ ଏସବୁ କ୍ରିଏଟ୍ କରିଛନ୍ତି। ମଣିଷମାନେ ହିଁ କହିବେ କି ଇଏ ସେ ଆମେ ସେଠି ତା ଘରେ ଖାଇବୁନି, ତା ଘରେ ଇଏ କରିବୁ। ମଣିଷମାନଙ୍କର ଏଇଟା ରୀତିନୀତି, ଭଗବାନ କେବେ ବି କରିନାହାନ୍ତି। ଯଦି ଭଗବାନ କରିଥାନ୍ତେ, ସେ କେବେ ବି ମାନେ ନିଜେ ଗୋଟେ ମହାଲକ୍ଷ୍ମୀ ପୁରାଣ ଆପଣ ଜାଣିଥାନ୍ତି, ଭଗବାନ ଏଇଥିପାଇଁ କରିଥିଲେ କି ସେତେବେଳେ ଜାତିକୁ ନେଇକି ବହୁତ ବିବାଦ ଚାଲିଥିଲା, ମନ୍ଦିରରେ କାହାକୁ ପୂରେଇ ଦେଉନଥିଲେ, ବହୁତ ଲୋକମାନଙ୍କୁ କଷ୍ଟ ଦେଉଥିଲେ, ଯେଉଁମାନେ ଟିକେ ତଳ ଇଏର ଥିଲେ ସେମାନଙ୍କୁ ବହୁତ ଇଏ ହେଉଥିଲା। ଭଗବାନ ସେଇ ଜାତି ପ୍ରଥାକୁ ଉଚ୍ଛେଦ କରିବା ପାଇଁ କହିଥିଲେ କି ମୋ ବଡ଼ ଦାଣ୍ଡରେ ସମସ୍ତେ ସମାନ, ଏଠି ସମସ୍ତେ ସମସ୍ତଙ୍କ ହାତରୁ ଛଡ଼େଇକି ଖାଇବେ। ଆଉ ତ ସେଥିପାଇଁ ଭଗବାନ ଏତେ କଷ୍ଟ ପାଇଥିଲେ। ତ ଏଇଟା ତାପରେ ଆଉ ଗୋଟେ ଷ୍ଟୋରି ଦିନେ କହିବି, ତ ଯେଉଁମାନେ ଜାଣିନଥିବେ ସେମାନେ ବି ଜାଣିବେ, ବହୁତ ଭଲ କଥା ଶିଖିବାକୁ ମିଳିବ। ତ ଏଇଟା ରହିଲା ପ୍ରଭୁ ଜଗନ୍ନାଥଙ୍କ କଥା। ଜଗନ୍ନାଥ ସଂସ୍କୃତି ଉପରେ ବହୁତ କଥା ଅଛି। ଆଶା କରେ ଆଗକୁ ବି ଆପଣମାନଙ୍କ ସହିତ ବହୁତ ଭଲ ଭଲ କଥା ସେୟାର କରିବି। ତ ଆଜିର ବ୍ଲଗ୍ଟି ଏଇଠି ମୁଁ ଏଣ୍ଡ କରୁଛି। ଆଶା କରେ ମୋ କଥା, ମୋର ମୁଁ ଯାହା ବି କହୁଛି ଆପଣମାନଙ୍କୁ ନିହାତି ମନକୁ ଛୁଇଁବ। ଯଦି ମନକୁ ଛୁଇଁବ ତ ନିହାତି ଭାବରେ ଚ୍ୟାନେଲକୁ ଆଗକୁ ବଢ଼େଇ ନିଅନ୍ତୁ। ତ ଏତିକି କହିବି, ରହୁଛି। ଜୟ ଜଗନ୍ନାଥ।